ମନ୍ତ୍ରୀ, ସବୁ ମନ୍ତ୍ରୀ କାବା। ଥାଲାପତି ବିଜୟଙ୍କ ଦରମା ଓ ସୁବିଧା ଶୁଣି ଈର୍ଷାରେ ଅନ୍ୟ ରାଜ୍ୟ ମନ୍ତ୍ରୀ। କାହିଁକି ବିଜୟଙ୍କୁ ମିଳୁଛି ସରକାରଙ୍କ ତରଫରୁ ଏତେ ସମର୍ଥନ? ଓଡ଼ିଶାରେ ନେତାମାନଙ୍କ ବଢ଼ିଲା କମ୍ପନ। ହଁ ଆଜ୍ଞା, ଏତେ ଟଙ୍କା ଦରମା ପାଇବେ ଯେ ବିଜୟ ଥାଲାପତି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଣ୍ଡରେ ହାତ ଦେଲେଣି। କାହିଁକି ଓଡ଼ିଶାରେ ମିଳୁନି ମୁଖ୍ୟମନ୍ତ୍ରୀଙ୍କୁ ଏତେ ସୁବିଧା? ଚଳିତ 2026 ମସିହା ତାମିଲନାଡୁ ନିର୍ବାଚନରେ ନିଜର ରାଜନୈତିକ ଦଳ ଟିଭିକେ ମାଧ୍ୟମରେ ସେ ରାଜ୍ୟ ସାରା ପ୍ରତିଦ୍ୱନ୍ଦିତା କରି ଶେଷରେ 100ରୁ ଉର୍ଦ୍ଧ୍ୱ ଆସନରେ ବିଜୟ ଲାଭ କରି ଗତ 10 ମେ 2026ରେ ବିଜୟ ଥାଲାପତି ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଜନସାଧାରଣଙ୍କର ଅପାର ଭଲ ପାଇବା, ସମ୍ମାନ, ଦୀର୍ଘ ଦିନର ଲୋକ ସମର୍ଥନ, ଯାହା ତାଙ୍କୁ ଆଜି ତାମିଲନାଡୁର ଜଣେ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ କରାଇପାରିଛି ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ଓ କର୍ତ୍ତବ୍ୟନିଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସେ ତାମିଲନାଡୁବାସୀଙ୍କ ପାଖରେ ବିଶ୍ୱାସ ଓ ଭରସା ଯୋଗ୍ୟ ହୋଇପାରିଛନ୍ତି। ରାଜ୍ୟର କିପରି ବିକାଶ ହୋଇପାରିବ, ସେଥିପାଇଁ ତାମିଲନାଡୁରେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ଆଣିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ଜନକଲ୍ୟାଣ, ବିଶେଷ କରି ଯୁବକ, ମହିଳା ଓ ଗରିବ ବର୍ଗର ଉନ୍ନତି ପାଇଁ କାମ କରିବା, ସାମାଜିକ ନ୍ୟାୟ, ସମାନତା ଏବଂ ଶିକ୍ଷାକୁ ପ୍ରାଥମିକତା ଦେବା ଉଦ୍ଦେଶ୍ୟରେ ବିଜୟ ରାଜନୀତିରେ ପ୍ରବେଶ କରିଥିଲେ। ବିଜୟଙ୍କ ମତରେ ଅଭିନୟ ସମୟରେ ଦର୍ଶକଙ୍କ ମନରେ ତାଙ୍କ ପ୍ରତି ଥିବା ଅମାପ ଭଲ ପାଇବା ଏବଂ ତାମିଲନାଡୁବାସୀଙ୍କଠାରୁ ପାଇଥିବା ସ୍ନେହ ଓ ସମ୍ମାନ ତାଙ୍କୁ ଆଜି ସଫଳ କରାଇପାରିଛି, ଯେଉଁଥିପାଇଁ ସେ ସାଧାରଣ ଲୋକଙ୍କ ସେବା କରି ଏହାକୁ ଫେରାଇବାକୁ ଚାହୁଁଛନ୍ତି। 2024 ମସିହାରେ ବିଜୟ ଥାଲାପତି ଟିଭିକେ ନାମରେ ନିଜର ଏକ ଦଳ ଗଠନ କରିବା ସହ ରାଜନୀତିରେ ପ୍ରବେଶ କରି ଏକ ନୂଆ ଅଧ୍ୟାୟର ଶୁଭାରମ୍ଭ କରିଥିଲେ ଏବଂ 2026 ମସିହା ବିଧାନସଭା ନିର୍ବାଚନରେ ଟିଭିକେ ଦଳ ନିଜର ଚମତ୍କାରିତା ଦେଖାଇଥିଲା, ଯାହାକି ଥାଲାପତି ବିଜୟଙ୍କୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ କରାଇଥିଲା। ହେଲେ ଏବେ ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ହୁଏତ ଆପଣ ଏହି କଥା ଆଗରୁ ଶୁଣି ନଥିବେ। ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ଓ ସୁଯୋଗ ମିଳିଛି ଏବଂ ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ମାସିକ ଦରମା ଯାହା ସ୍ଥିର କରାଯାଇଛି, ତାକୁ ନେଇ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଈର୍ଷା ପ୍ରଳାୟନ ହୋଇ ରାଗରେ ତମତମ ହେଉଛନ୍ତି। ଆଉ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଥାଲାପତିଙ୍କୁ କିପରି ଏତେ ମାସିକ ଦରମା ଓ ସୁବିଧା ସୁଯୋଗ ମିଳିପାରୁଛି, ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ କିଛି ନାହିଁ ବୋଲି କହି ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ବିଜୟ ଥାଲାପତି ଶପଥ ନେବା ପରେ ତାଙ୍କର ମୋଟ ମାସିକ ଦରମା ପ୍ୟାକେଜ ପ୍ରାୟ 2,85,000 ଟଙ୍କା ବୋଲି କୁହାଯାଉଛି। ଏଥିରେ କାର୍ଯ୍ୟାଳୟ ସହିତ ଜଡ଼ିତ ଭତ୍ତା ଏବଂ ସୁବିଧା ଅନ୍ତର୍ଭୁକ୍ତ। ଏହି ମୋଟ ରାଶି ମଧ୍ୟରୁ ମୌଳିକ ଦରମା ଅଂଶ ପ୍ରାୟ 2,05,000 ଟଙ୍କା ପ୍ରତି ମାସରେ ହେବ ବୋଲି ଆକଳନ କରାଯାଇଛି ଏବଂ ବର୍ତ୍ତମାନର ଗଠନ ଆଧାରରେ ମୁଖ୍ୟମନ୍ତ୍ରୀ ଭାବରେ ବିଜୟଙ୍କ ବାର୍ଷିକ ଦରମା ପ୍ରାୟ 34 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଉଚ୍ଚସ୍ତରୀୟ ସମସ୍ତ ସରକାରୀ ସୁବିଧା ସୁଯୋଗ, ସୁରକ୍ଷା ବ୍ୟବସ୍ଥା, ବ୍ୟକ୍ତିଗତ ସହାୟକ ମୁଖ୍ୟମନ୍ତ୍ରୀ ଭାବରେ ବିଜୟଙ୍କୁ ଚେନ୍ନାଇ ସ୍ଥିତ ଏକ ପୂର୍ଣ୍ଣ ସଜ୍ଜିତ ସରକାରୀ ବାସଭବନ ଦିଆଯାଇଥିବା ବେଳେ ତା ସହ ପ୍ରଶାସନିକ କ୍ଷମତା, ସରକାରୀ ଗାଡ଼ି ସହ ଡ୍ରାଇଭର ଯୋଗାଇ ଦିଆଯାଇଛି। ଆବଶ୍ୟକତା ଅନୁଯାୟୀ Z+ ସ୍ତରର ସୁରକ୍ଷା, ସରକାରୀ ବୈଠକ ଓ ପ୍ରଶାସନିକ କାର୍ଯ୍ୟ ପାଇଁ ସରକାରୀ କର୍ମଚାରୀ ସମେତ ସମସ୍ତ ଆବଶ୍ୟକ ସୁବିଧା ମଧ୍ୟ ମିଳିବ। ଦେଶ ଓ ରାଜ୍ୟ ଭିତରେ ସରକାରୀ ଯାତ୍ରାର ସୁବିଧା, ଫିସ୍, ଯୋଗାଯୋଗ ଓ ପ୍ରଶାସନିକ ଖର୍ଚ୍ଚ ପାଇଁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ଏବଂ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପରିବାର ତଥା ପରିବାରର ନିକଟତମ ସଦସ୍ୟମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ଏତେ ସାରା ସୁବିଧା ସୁଯୋଗ ଦେଖି ଓ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏତେ ପରିମାଣର ମାସିକ ଦରମା ପାଉଥିବା କଥା ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।